Jungle. Audio Jungle.
High friends, ଗତକାଲି 37 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ 742 କୋଟି ଟଙ୍କା ପ୍ରଦାନ କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ସେମାନେ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଁ 2000 ଟଙ୍କା ପାଇସାରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ବହୁତ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି 2000 ଟଙ୍କା ପାଇନାହାନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ ଭାବରେ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଏହି ଷଷ୍ଠ କିସ୍ତିର 2000 ଟଙ୍କା ଆସିପାରିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆଖାଇ ଅବସରରେ ଗତ 11 ତାରିଖରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପଠାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କାଟି ପ୍ରଦାନ କରିବାର ଶୁଭାରମ୍ଭ କରିଥିଲେ, ଯାହାକି 37 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ 742 କୋଟି ଟଙ୍କାର ପ୍ରଦାନ କରାଯାଇଛି। ପ୍ରତ୍ୟେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିନାହିଁ। ତ ଆପଣ କ'ଣ କଲେ ଆପଣଙ୍କୁ ସମସ୍ତ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଏହି ଭିଡ଼ିଓରେ ଆସନ୍ତୁ ଦେଖିବା। ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ ହୋଇଛି କି ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ସହ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ହେଇନାହିଁ, ତେବେ ଆପଣମାନେ ମୋଷ୍ଟ ଯଥାଶୀଘ୍ର ଯାଇକି ଲିଙ୍କ କରାଇ ନିଅନ୍ତୁ। ଏବଂ ବହୁତ ସାରା ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଥାଇ ମଧ୍ୟ ସେମାନେ ଏହି କାଳିଆ ଯୋଜନାର ଟଙ୍କାଟି ଠିକ୍ସେ ପାଉନାହାନ୍ତି। ସେମାନଙ୍କର ଡକୁମେଣ୍ଟରେ କିଛି ଭୁଲ ଥାଇପାରେ। ତେଣୁ ଆପଣମାନଙ୍କର ନିଜ ନିକଟସ୍ଥ ବ୍ଲକକୁ ଯାଇ ସେଠାରେ ଥିବା ଏଗ୍ରିକଲଚର ଅଫିସରେ ନିଜର ଡକୁମେଣ୍ଟକୁ ରିଭେରିଫାଇ କରନ୍ତୁ, ଯାହାଦ୍ୱାରା କି ଏହି ଷଷ୍ଠ କିସ୍ତି ସହିତ ଯଦି ପୂର୍ବରୁ ଆପଣମାନେ ବି କୌଣସି କିସ୍ତି ପାଇନାହାନ୍ତି, ସେ ସମସ୍ତ କିସ୍ତି ଏକାବେଳେକେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଲା କି ନାହିଁ, ୟେସ୍ ଅର୍ ନୋ କହିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ମୋର ଗୋଟେ ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିଦେବେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ।